ବୈତରଣୀରେ ଦ୍ୱିତୀୟ ବନ୍ୟା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଡୋଭାବିଲ ପାଟଣାରେ ବୈତରଣୀର ଶାଖା କାଣୀ ନଦୀରେ ଘାଇ ସୃଷ୍ଟି ହୋଇ ଗାଁ ଦାଣ୍ଡରେ ଖେଳୁଛି 4 ଫୁଟର ବନ୍ୟା ପାଣି। ପଞ୍ଚାୟତର ଅନେକ ଅଞ୍ଚଳରେ ଲୋକେ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଜଳସ୍ତର ଧୀରେ ଧୀରେ ହ୍ରାସ ପାଇଥିଲେ ମଧ୍ୟ ଏବେ ସୁଦ୍ଧା ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି ଲୋକେ। ଅଗ୍ନିଶମ ବାହିନୀ ସାହାଯ୍ୟରେ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ ଚଳାଇଛନ୍ତି।
ଜିନିଷପତ୍ର ଆଜ୍ଞା କିଛି ନାହିଁ, ସବୁ ଭାସି ଯାଇଛି, କିଛି ନାହିଁ। ଘର ଦ୍ୱାର ସବୁ ଭାଙ୍ଗି ଶୋଇଛି, ଆଉ କିଛି ନାହିଁ। ଆମେ 4 ଦିନ ହେଲା କିଛି ଖାଇନୁ, ଏଇ ତ କଥା, ଆଉ କିଛି କହିବାନି, କିଛି ନାହିଁ ଜିନିଷପତ୍ର।
ଦଶ ଘାଇ ଭାଙ୍ଗିଗଲା, ମୁଁ ପାଣି ପଶିଗଲା, ମୁଁ ଜିନିଷପତ୍ର କିଛି କାଢ଼ି ପାରିନି। ଗଡ଼ରେଜ, ଫ୍ରିଜ୍, କାଗଜପତ୍ର ମୁଁ ସବୁ ଭେଦି ଯାଇଛି। ଆଉ ତାପରେ ଚୁଡ଼ା ଫୁଡ଼ା ଆଣିକି ଦେଇଛନ୍ତି, ଖାଇଛୁ। ରୋଷେଇ ହେଇନି କି ଭାତ ଫାତ ଆମେ ଖାଇନୁ।
ସବୁ ଭାସିଗଲା, ହଠାତ୍ କିଣି ପାଣି ପଶିଗଲା। ଆଉ ହଠାତ୍ କିଣି ପାଣି ପଶିଗଲା, ଆଉ ଆମେ କାଢ଼ି ପାରିନୁ, ଜିନିଷପତ୍ର ଭାସିଗଲା। ଆଉ ଏଇଭଳିଆ ପରିସ୍ଥିତିରେ ଆମେ ଅଛୁ।
ଔଷଧ ଆମକୁ ମିଳିଛି, ଜ୍ୱର, ଥଣ୍ଡା, ତା ଝାଡ଼ା ଔଷଧ ପାଇଁ ହାଲୋଜିନି ଟାବଲେଟ୍ ଦେଇଛନ୍ତି। ଆମେ ତାଙ୍କୁ ଦେଖିକି କେମିତି ଯିବୁ, ତାଙ୍କୁ ଭଲରେ ରଖିବୁ।
ଏଇଟା ତ ଘାଇ ପାଖ ସବୁଠୁ, ଏଇ ଯେଉଁ ଆମର ଘାଇ ହେଇଥିଲା କାଣୀ ନଦୀରେ, ଏଇଟା ଘାଇ ପାଖ ଏରିଆଟା ସବୁଠାରୁ। ତେଣୁ କାଲି ଯେତେବେଳେ ଆମେ ଏଠି କାମ କରୁଥିଲୁ, ଏଠି ବହୁତ ଜୋର ସୁଅ ଥିଲା, ତେଣୁ ଏଠି ଆସିବା ସମ୍ଭବପର ହେଉନଥିଲା। ବହୁତ କଷ୍ଟରେ ଆମେ 2-4 ଥର ଆସିଛୁ ଆ ଭିତରକୁ। ଗାଁ ଲୋକ ସେତେବେଳକୁ କିଛି ପାଇନଥିଲେ, ସେମାନଙ୍କୁ କିଛି ପରିମାଣରେ ପ୍ରଶାସନ ଆସି ପହଞ୍ଚି ଡିଷ୍ଟ୍ରିବ୍ୟୁଟ୍ କିଛି କରିଥିଲା। ତା ପରବର୍ତ୍ତୀ ସମୟରେ ଆମେ ଯେଉଁ ଲୋକମାନେ ଯେଉଁ ଥିଲେ ତାଙ୍କୁ ବି ମଧ୍ୟ ଏଠୁ ଇଭାକୁଏଟ୍ କରିଥିଲୁ। ଆଜି ସକାଳୁ ମଧ୍ୟ ଆସି କିଛି ଯେଉଁମାନଙ୍କର ଦେହ ଖରାପ ଥିଲା ସେମାନଙ୍କୁ ଏଠୁ ଆମେ ସ୍ଥାନାନ୍ତରିତ କରିଛୁ।
ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଦେବାଶିଷ, ଯେଉଁଭଳି ଭାବରେ ବୈତରଣୀରେ ଇଏ ଦ୍ୱିତୀୟ ଥର ପାଇଁକା ଇଏ ବନ୍ୟା ଦେଖିବାକୁ ମିଳିଛି, ଯାହାଫଳରେ ତାର ଶାଖା ନଦୀ ଯେଉଁ ରହିଛି, ଇଏ ଶାଖା ନଦୀରେ ମଧ୍ୟ ଘାଇ ସୃଷ୍ଟି ହୋଇଛି। ପୁରା ଏବେ ଦୃଶ୍ୟ କ'ଣ ରହୁଛି, କେତୋଟି ଗାଁ ବର୍ତ୍ତମାନ ସମୟରେ ପ୍ରଭାବିତ ହୋଇଛି ଦେବାଶିଷ?
ନିଶ୍ଚିତ ଭାବରେ ମନୋଜ, କହି ରଖିବି, ଦେଖିବେ ବୈତରଣୀରେ ବର୍ତ୍ତମାନ ଜଳସ୍ତର ହ୍ରାସ ପାଇଥିଲେ ମଧ୍ୟ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। କାରଣ ଗତ 2 ଦିନ ତଳେ ଯେଉଁ ରହିଛି ବୈତରଣୀରେ କାଣୀ ନଦୀରେ ଏକ ଘାଇ ସୃଷ୍ଟି ହୋଇଥିଲା। ଏହା ଫଳରେ ଆଜି ପର୍ଯ୍ୟନ୍ତ ବୈତରଣୀରେ ପାଖାପାଖି 56 ଉର୍ଦ୍ଧ୍ୱ ଗ୍ରାମବାସୀମାନେ ବର୍ତ୍ତମାନ ଜଳବନ୍ଦୀ ହୋଇ ରହିଛନ୍ତି। ଅନେକଙ୍କ ପାଖରେ ପ୍ରଶାସନ ପହଞ୍ଚିବାକୁ ଚେଷ୍ଟା କରିଥିଲେ ମଧ୍ୟ ଅନେକଙ୍କ ପାଖରେ ମଧ୍ୟ ପହଞ୍ଚି ନାହିଁ। ଏବେ ବି ଅନେକ ଗାଁ ମଧ୍ୟ ଜଳବନ୍ଦୀ ହୋଇଛି ଏବଂ ବିଚ୍ଛିନ୍ନାଞ୍ଚଳ ରହିଛନ୍ତି। ଏବେ ବି ଅନେକ ଗାଁରେ ଲୋକମାନେ ମଧ୍ୟ ଛାତ ଉପରେ ଆଶ୍ରୟ ନେଇଛନ୍ତି ଏବଂ ସେମାନଙ୍କ ପାଖରେ ବି ମଧ୍ୟ ପ୍ରଶାସନ ପହଞ୍ଚି ପାରିନି। ଏଭଳି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଯେଉଁଭଳି ଭାବରେ ଦେଖିବେ, ବର୍ତ୍ତମାନ ସୁଦ୍ଧା ବି ଜଳବନ୍ଦୀ ହୋଇକି ରହିଛନ୍ତି ପାଖାପାଖି ଦଶରଥପୁରର 86,000ରୁ ଉର୍ଦ୍ଧ୍ୱ ଲୋକ। କେବଳ ଦଶରଥପୁର କଥା କହିବେନି, ପୁରା ଯାଜପୁର ଜିଲ୍ଲା କଥା କହିବା ଯଦି, ଯାଜପୁର ଜିଲ୍ଲାରେ ଦେଖିବେ ଯେଉଁଭଳି ଭାବରେ ବ୍ରାହ୍ମଣୀ ରହିଛି, ଖରସ୍ରୋତା ରହିଛି ଏବଂ ବୈତରଣୀ ରହିଛି, ସବୁଠି ବର୍ତ୍ତମାନ ଜଳସ୍ତର ମଧ୍ୟ ଉଚ୍ଚରେ ଅଛି ଏବଂ ସବୁଠାରେ ମଧ୍ୟ ଜିଲ୍ଲାର ପାଖାପାଖି ଯେଉଁ ରହିଛି 10 ଗୋଟି ବ୍ଲକରୁ 9 ଗୋଟି ବ୍ଲକକୁ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିଛି ଏବଂ ସମସ୍ତ ଯେଉଁ ରହିଛି ନଦୀ ଗୁଡ଼ିକରେ ମଧ୍ୟ ଏକାଧିକ ଘାଇ ସୃଷ୍ଟି ହେଇଛି। ଯେଉଁଭଳି ଭାବରେ ବ୍ରାହ୍ମଣୀ କଥା କହିବା, ବ୍ରାହ୍ମଣୀରେ 3 ଗୋଟି ଘାଇ ହୋଇଥିଲା ବେଳେ ଖରସ୍ରୋତାରେ ମଧ୍ୟ 2ଟି ଘାଇ ହୋଇଛି, ସେଭଳି ବୈତରଣୀରେ ମଧ୍ୟ ଘାଇ ସୃଷ୍ଟି ହୋଇଛି। ସମଗ୍ର ଯାଜପୁର ଜିଲ୍ଲାର 9 ଗୋଟି ବ୍ଲକ ବର୍ତ୍ତମାନ ବନ୍ୟା ପ୍ରଭାବିତ ହୋଇକି ରହିଛନ୍ତି ଏବଂ ଅନେକ ଲୋକ ମଧ୍ୟ ଜଳବନ୍ଦୀ ହୋଇ ରହିଛନ୍ତି। ମନୋଜ।
ଓକେ ଦେବାଶିଷ, ଯେଉଁଭଳି ଭାବରେ ଇଏ ସ୍ଥାନୀୟ ପ୍ରଶାସନ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚିଛି, କିଛି ଶୁଖିଲା ଖାଦ୍ୟ କିଛି ବଣ୍ଟନ କରୁଛି କି ସ୍ଥାନୀୟ ପ୍ରଶାସନ ତରଫରୁ କିମ୍ବା ସ୍ୱାସ୍ଥ୍ୟ ବିଭାଗ ତରଫରୁ କୌଣସି ମେଡିସିନ ସେମାନଙ୍କୁ ବଣ୍ଟନ କରୁଛନ୍ତି କି ଦେବାଶିଷ?
ନିଶ୍ଚିତ ଭାବରେ କହି ରଖିବି, ଯେଉଁଭଳି ଭାବରେ ଗତକାଲି ରାତିରେ ମଧ୍ୟ ବିଞ୍ଝାରପୁରର ଖରସ୍ରୋତା ନଦୀରେ ଏକ ଘାଇ ସୃଷ୍ଟି ହୋଇଥିଲା। ଯେଉଁ ନୂଆ ମାହାରାଠାରେ ଏଇ ଖରସ୍ରୋତା ନଦୀରେ ଘାଇ ସୃଷ୍ଟି ହୋଇଥିଲା, ସେଠାରେ ମଧ୍ୟ ପ୍ରଶାସନ ମଧ୍ୟ ଆସି ପହଞ୍ଚି ଆଜି ଦିନ ତମାମ ମଧ୍ୟ ସେଠାରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା। ଏପର୍ଯ୍ୟନ୍ତ ଦଶରଥପୁର କଥା କହିବା ଏବଂ ଯାଜପୁର ବ୍ଲକ କଥା କହିବା, ଏବେ ବି ଅନେକ ଗାଁ ମଧ୍ୟ ଜଳବନ୍ଦୀ ଅଛନ୍ତି, ଜଳ ଘରରେ ଅଛନ୍ତି। ଯେଉଁ ଯେଉଁ ଅଞ୍ଚଳ ସବୁ ବିଚ୍ଛିନ୍ନାଞ୍ଚଳ ରହିଛି, ସେଇଗୁଡ଼ିକୁ ମଧ୍ୟ ଯେଉଁ ଓଡ୍ରାଫ୍ ଟିମ୍ ହେଲା, ଅଗ୍ନିଶମ ବାହିନୀ ହେଲା, ଏ ଦ୍ୱାରା ପ୍ରଶାସନ ମଧ୍ୟ ସେମାନଙ୍କ ପାଖକୁ ଶୁଖିଲା ଖାଦ୍ୟ ପଠାଉଛି। ଅନେକ ସ୍ଥାନରେ ଯେଉଁମାନେ ଛାତ ଉପରେ ଅଛନ୍ତି, ଆଶ୍ରୟ ନେଇଛନ୍ତି, ଯେଉଁମାନେ ମାଟି ଘର ଭାଙ୍ଗିଯାଏ, ସେମାନଙ୍କ ପାଖକୁ ଜରି ପାଲ ପଠାଇବା ସହିତ ଏବଂ ଯେଉଁ ଉଚ୍ଚା ସ୍ଥାନ ଅଛି, ଉଚ୍ଚା ସ୍ଥାନରେ ମଧ୍ୟ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିସହିତ ଦେଖିବେ ବିଭିନ୍ନ ଯେଉଁ ଆଶ୍ରୟସ୍ଥଳୀ ମଧ୍ୟ କରାଯାଇଛି। ଯେଉଁଭଳି ଭାବରେ ରହିଛି ବିଭିନ୍ନ ତଳି ଅଞ୍ଚଳର ଯେଉଁ ସ୍କୁଲ ଗୃହ ଗୁଡ଼ିକୁ ମଧ୍ୟ ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରାଯାଉଛି। ପ୍ରଥମେ ଯେଉଁ ଭାବରେ ଓଡ୍ରାଫ୍ ଟିମ୍ ହେଲା, ଅଗ୍ନିଶମ ବାହିନୀ ହେଲା, ସେମାନଙ୍କୁ ଲୋକମାନଙ୍କୁ ଯେଉଁ ବିଚ୍ଛିନ୍ନାଞ୍ଚଳରୁ ଉଦ୍ଧାର କରୁଛନ୍ତି, ଆଣିକି ସେଇ ସ୍ଥାନରେ ରଖୁଛନ୍ତି ଏବଂ ସେଇ ସ୍ଥାନରେ ମଧ୍ୟ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। କିନ୍ତୁ ବାସ୍ତବ କଥା ଦେଖିବାକୁ ଗଲେ
ସୁରକ୍ଷିତ ସ୍ଥାନକୁ କିଭଳି ଭାବରେ ରହିଛନ୍ତି ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ, ତାକୁ ନେଇକି ମଧ୍ୟ ଓଡ୍ରାଫ୍ ଟିମ୍ ମଧ୍ୟ ଲାଗିଛନ୍ତି ଏବଂ ଅନ୍ୟପଟେ ସ୍ଥାନୀୟ ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉ।